ଯଦି ଆପଣମାନେ ତ ଫଲୋ କରୁଥିବେ କିଛି ପାଷ୍ଟ ଇୟର୍ ହେଲାଣି, ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଏ କେମିକାଲ ସେକ୍ଟରକୁ ଆପଣମାନଙ୍କ ପୋର୍ଟଫୋଲିଓରେ ମୁଁ କେତେ ଅଧିକା ମାଇନେ ରଖେ ଆଜ୍ଞା। ଆଉ ମୁଁ ଆପଣମାନଙ୍କୁ ସବୁବେଳେ କହିକି ଆସିଛି ଯେ ଡେ ଟୁ ଡେ ଲାଇଫ୍ରେ ଆମ କେମିକାଲର ୟୁଜେସଟା କେତେ ଅଧିକା ଆଜ୍ଞା। ଆପଣଙ୍କ ସକାଳଠୁ ଆପଣଙ୍କ ବ୍ରସ୍ କରିଠୁ ଆରମ୍ଭ କରିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍ରେ ଆପଣଙ୍କ କେମିକାଲଟା ୟୁଜ୍ ହେଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ଏ କେମିକାଲର ୟୁଜ୍ ଏତେ ବଢ଼ିଗଲାଣି ଯେ ଆମ ଖାଇବାର ସବୁ କିଛି ପାର୍ଟ ଆପଣ କହିପାରିବେ ଅଲମୋଷ୍ଟ 30 to 40% uses, ଚାହେ କେଉଁ ଜିନିଷକୁ ମାନେ ଫ୍ରେଶ୍ ରଖିବା ପାଇଁ ହେଉ କି କେଉଁ ଜିନିଷକୁ ବହୁତ ହି ଅଧିକା ମାନେ ସ୍ପାଇସି ବନେଇବା ପାଇଁ କି ସୁଇଟ୍ ବନେଇବା ପାଇଁ କି ଏସେନ୍ସିଆଲ୍ ଜିନିଷ ବନେଇବା ପାଇଁ, ସବୁଥିରେ ଆପଣ କହିପାରିବେ କେମିକାଲର ୟୁଜ୍ଟା ଅଧିକ ହିଁ ଅଛି ଆଜ୍ଞା। ତ ଯଦି ଏତେ ସବୁ ଅଧିକା ଡିମାଣ୍ଡ ଯଦି ଅଛି, ତା ମାନେ କେମିକାଲ ଇଣ୍ଡଷ୍ଟ୍ରିଟା କେବେ ବି ଡାଉନ୍ ଟ୍ରେଣ୍ଡରେ ଯିବା କଥା ହିଁ ନୁହଁ ଆଜ୍ଞା, ସବୁବେଳେ ଅପ୍ ଟ୍ରେଣ୍ଡ ଯିବା କଥା। ଆଉ ଯଦି ଆମେ କହୁଛେ ଅପ୍ ଟ୍ରେଣ୍ଡ କଥା, ତାହେଲେ ଏଇ ଯେଉଁ ମାନେ କେମିକାଲ ଷ୍ଟକ୍ ଗୁଡ଼ାକ କିଛି ବର୍ଷ ହେଲାଣି କିଛି ମୁଭମେଣ୍ଟ ଦେଉନି ଆଜ୍ଞା। ତ ଆଜିକା ତାହେଲେ ଏଇ ଭିଡ଼ିଓରେ ସେସବୁ କେମିକାଲ ମାନେ ଷ୍ଟକ୍ ଗୁଡ଼ାକ ବିଷୟରେ ଡିସ୍କସନ୍ କରିବା। ଟିକେ ଖାଲି ଭିଡ଼ିଓଟା ଲମ୍ବା ହେବ, ସେଥିପାଇଁ ଆପଣଙ୍କୁ ଆଗରୁ ହିଁ ମୁଁ କହୁଛି ଏକ୍ସଟ୍ରିମଲି ସରି ଆଜ୍ଞା। ବଟ୍ ମୁଁ ଚାହୁଁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ କେମିକାଲ ଇଣ୍ଡଷ୍ଟ୍ରିରେ କ'ଣ କାହାଣୀ ଚାଲିଛି ସବୁକିଛି ଜଣାଇବା ପାଇଁ ଆଜ୍ଞା। ଆଉ କିଛିଟା ଖଣ୍ଡେ ରିପୋର୍ଟ ବି ମୋ ପାଖରେ ଅଛି, ଯେଉଁଟାକି ମୁଁ ରିଡ୍ ଆଉଟ୍ କରୁଥିଲି ଆଉ ମୋତେ ଲାଗିଲା ଯେ ମେ ବି ଆପଣମାନଙ୍କୁ ବି ସେଇ ଜିନିଷଟା ମୋତେ କନଭେ କରିବା ବହୁତ ହି ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ମୁଁ ଷ୍ଟାର୍ଟ କରିବି ଆଜିକାର ଫର୍ଷ୍ଟ, ଆପଣ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ଟା ଯେଉଁଟାକି ଆମର ଆସିଛି ଜେଫ୍ରିଜ୍ ତରଫରୁ, ଯେ କ'ଣ ପାଇଁ ଆମର ସ୍ପେଶାଲିଟି କେମିକାଲ ସେକ୍ଟରରେ ଆପଣଙ୍କୁ ବହୁତ ବଡ଼ ଗୋଟେ ଗ୍ୟାପ୍ ଦେଖାଯାଉଛି ଆଉ କ'ଣ ପାଇଁ ଡିମାଣ୍ଡଟା ଧୀରେ ଧୀରେ କମିଯାଉଛି, ତା ବିଷୟରେ ପୁରା ବହୁତ ହି ବଢ଼ିଆ ଡିଟେଲ୍ସ ଏକ୍ସପ୍ଲେନ୍ କରିଛନ୍ତି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇଟା ଆପଣ ଦେଖିପାରୁଥିବେ ଜେଫ୍ରିଜ୍, ଯିଏକି ବହୁତ ହି ବଡ଼ ବଡ଼ ବ୍ରୋକରେଜ୍ ଫର୍ମ ଆପଣ କହିପାରିବେ, ସେ ଆଣ୍ଟିସିପେଟ୍ କରୁଛନ୍ତି ଯେ ଆମର ପୋଟେନ୍ସିଆଲ୍ ଗ୍ରୋଥ୍ ଆଉ ଡିମାଣ୍ଡଟା ଆସିବ ଯାଇକି କେବେ କହିଲେ, ମାନେ ସେକେଣ୍ଡ ହାଫ୍, ଆପଣ ଦେଖିପାରୁଥିବେ second half of the fiscal year 2025 ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଅଜୟ ଯୋଶୀ, ଯିଏକି କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ବଡ଼ ଗୋଟେ ଇକୋନୋମିଷ୍ଟ ଭଳିଆ ଆପଣ କହିପାରିବେ, ସେ ଲୋକଟାକୁ ଆପଣ କାଉଣ୍ଟ କରିପାରିବେ। ଯଦି ଆପଣ କହିପାରିବେ, ଦେଖନ୍ତୁ ଫର୍ଷ୍ଟ ଆପଣ ଦେଖିପାରୁଥିବେ ଯେ ଆଗ୍ରୋ କେମିକାଲ ବିଜନେସ୍ରେ କ'ଣ ଆଜ୍ଞା ପ୍ରୋବ୍ଲେମ୍ ଏମିତି ଚାଲିଛି, ଯେଉଁଟାକି ଆମ ଡିମାଣ୍ଡଟାକୁ ଏତେ ମାନେ ଆମକୁ ଡାଉନ୍ କରିଦେଇଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, for India 55 to 60% of agrochemical export happens to Latin America ଆଉ US market ଆଜ୍ଞା। ଆଉ ଯେଉଁ ଜିନିଷଟା କି ଏବେ କମ୍ପ୍ଲିଟଲି ପୁରା ମାନେ କମ୍ପିଟିଂ କରୁଛନ୍ତି କାହା ସହିତ ଆଜ୍ଞା? ଆମର ଚାଇନିଜ୍ ସପ୍ଲାୟର୍ସ ମାନଙ୍କ ସହିତ, ଯେଉଁମାନେ କି ବହୁତ ହି ଇଜିଲି, ବହୁତ ହି ଶସ୍ତାରେ ସବୁ ଜିନିଷକୁ ଡମ୍ପ କରିବାକୁ ଲାଗିଛନ୍ତି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଚାଇନାର ଯେଉଁ ଆଣ୍ଟି ଡମ୍ପିଂ ପଲିସି ପାଇଁ ସବୁ ଜାଗା କେମିକାଲ ଇଣ୍ଡଷ୍ଟ୍ରି ମାଡ଼ ଦେଖାଯାଉଛି ଆଜ୍ଞା। ତ ସେଇ ଜିନିଷଟା ମୁଁ ବି ଇଭେନ୍ କହୁନି, ଆପଣ ଦେଖିପାରୁଥିବେ ଅଜୟ ଯୋଶୀ ତରଫରୁ ସେଇ ଷ୍ଟେଟମେଣ୍ଟଟା ବି ଆସିଛି ବହୁତ ହି ବଢ଼ିଆ ସେ, ଯେ ଯେତେ ପର୍ଯ୍ୟନ୍ତ ଆମ କେମିକାଲ ଇଣ୍ଡଷ୍ଟ୍ରିର ଆମର ଦେଖିପାରୁଥିବେ ଏଠି ମାନେ କମୋଡିଟିର କେମିକାଲ୍ସଟା ହେଇଗଲା, ଆଉ ଯେତିକି ସବୁ ମାନେ ପ୍ରେସର ଦେଖାଯାଉଛି କେବଳ କେବଳ ଇନ୍ ଟର୍ମସ୍ ଅଫ୍ ପ୍ରାଇସିଂ ଆଉ in terms of margin because of only Chinese chemical companies ଆଜ୍ଞା। ତ ସେଇ ଜିନିଷଟା ଯେତେ ପର୍ଯ୍ୟନ୍ତ ଆମର ମାନେ କମ୍ପ୍ଲିଟଲି ତାକୁ ୱାଇପ୍ ଡାଉନ୍ ହେଇନି କି ଆଟଲିଷ୍ଟ ମାନେ ଟିକେ ନାକୁ ସେଟଲ୍ ଡାଉନ୍ ହେଇନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବ ଏମିତି ପ୍ରେସର ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଉ ଗୋଟେ ବି ପଏଣ୍ଟ ଆଜ୍ଞା, ତ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ପଏଣ୍ଟ ବି ଇଭିନ୍ ତାଙ୍କୁ ପଚରାଯାଇଥିଲା ଯେ ଯଦି ଏତେ ସାରା ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଆମକୁ ତାହେଲେ as a Indian customer, as a Indian consumer, ତାହେଲେ ଆମମାନଙ୍କୁ ଏ ଯେଉଁ କେମିକାଲ ଷ୍ଟକ୍ ମାନଙ୍କରେ ବାଏ କରିବା ଦରକାର କି ଆମେ ଏବେ ଟିକେ ନାକୁ ହୋଲ୍ଡ କରିଦେବୁ ଆଜ୍ଞା? ତ ସେଇ ଜିନିଷଟା ସେ ବହୁତ ହି ବଢ଼ିଆ ସେ ପଏଣ୍ଟ ଆଉଟ୍ କରିଛନ୍ତି ଯେ ନେକ୍ସଟ 8 to 12 months ପାଇଁ ଦେର୍ will be ମାନେ not be any turn around, କାହିଁକିନା ଜିନିଷଟା ସେମିତି ହିଁ ଚାଲିବ ଆଜ୍ଞା। ବଟ୍ ଯଦି ଆପଣ ସ୍ପେସିଫିକ୍ କହିବେ କେବଳ ସ୍ପେଶାଲିଟି କେମିକାଲ ପାଇଁ, ତାହେଲେ ମେ ବି ସେମାନେ ତାଙ୍କ କଣ୍ଟ୍ରାକ୍ଟ ପାଉଛନ୍ତି for the manufacturing space. For example, ଯେମିତି ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ହେଇଗଲା କି ଇଥର ଇଣ୍ଡଷ୍ଟ୍ରି ହେଇଗଲା କି ଅନୁପମ ରସାୟନ, ଏମାନଙ୍କୁ ତାଙ୍କର ସିଗ୍ନିଫିକାଣ୍ଟ ଗୋଟେ ଆମାଉଣ୍ଟର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ତାଙ୍କର ଗୋଟେ ସ୍ପେସ୍ ମିଳି। ବଟ୍ ଯଦି ଆମେ ଦେଖିବା ଅଲଗା କିଛି କମ୍ପାନୀ, ଯେମିତି ଫର୍ ଏକ୍ଜାମ୍ପଲ୍ PI industry ହେଇଗଲା କି SRF ହେଇଗଲା, କି ଯଦି ଆପଣ ଦେଖିବେ ଅଲଗା କିଛି, ଆପଣଙ୍କୁ ଆଗକୁ ଯାଇ ଦେଖେଇବି, ଫାଇନ୍ ଅର୍ଗାନିକ୍ସ ହେଇଗଲା କି ଆମର କହିପାରିବେ ବିନତି ଅର୍ଗାନିକ୍ସ ହେଇଗଲା, ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଟିକେ ନାକୁ ସ୍ପେସ୍ ଏବେ ବି ଷ୍ଟିଲ୍ ଭ୍ୟାକେଣ୍ଟ ଅଛି, ଯେଉଁଟାକି ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇପାରିବ ଆଜ୍ଞା। ତ ଏତେ ସାରା କାହାଣୀ ଆପଣ ଦେଖି ସାରିଲା ପରେ ତ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ଏହା ହେଉଛି ଯେ ଆମେମାନେ ତାହେଲେ ଯେଉଁ ସବୁ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରିଛନ୍ତି, ଏବେ ତାହେଲେ ଆମେ କ'ଣ କରିବା? କାହିଁକିନା ଅଲରେଡ଼ି ଆପଣ କହିପାରିବେ, ଯଦି ଆପଣ କହିବି ମୁଁ ମାନେ 2-3 ବର୍ଷ ହେଇଗଲାଣି ଆପଣଙ୍କୁ ଦେଖାଯାଇଛି ଗୋଟେ କମ୍ପ୍ଲିଟଲି ଗୋଟେ ସାଇକେଲ ଭିତରେ ଷ୍ଟକ୍ ଗୁଡ଼ା ଚାଲିଛି ଆଜ୍ଞା। ଆଉ ଆମମାନଙ୍କ ପୋର୍ଟଫୋଲିଓ ସେମିତି କିଛି ସିଗ୍ନିଫିକାଣ୍ଟ ଗ୍ରୋଥ୍ ବି ଦେଖାଯାଉନି, କାହିଁକିନା because of chemical sector ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ କେବେ ବି ଗୋଟେ ସେକ୍ଟରକୁ ଆପଣ ସବୁବେଳେ ପ୍ରାୟୋରିଟାଇଜ୍ ଦେବେନି। ସବୁବେଳେ ଆପଣ କ'ଣ କରିବେ? ପୁରା କମ୍ପ୍ଲିଟଲି ହାଫ୍ ହାଫ୍ ପାର୍ଟ କରିଦେବେ, ସବୁ ସେକ୍ଟର ଷ୍ଟକ୍ ରଖିବେ। ଫର୍ ଏକ୍ଜାମ୍ପଲ୍ ବ୍ୟାଙ୍କିଂ ସେକ୍ଟର ରଖିଲେ, ଫର୍ ଏକ୍ଜାମ୍ପଲ୍ ଆପଣ IT sector ରଖିଲେ, ଫର୍ ଏକ୍ଜାମ୍ପଲ୍ ଆପଣ ରଖିଲେ କେଉଁଟା ଆଜ୍ଞା, ମାନେ FMC sector ଆପଣ କିଛି ଷ୍ଟକ୍ ରଖିଲେ ଆଜ୍ଞା। ଆଉ FMC sector ବିଷୟରେ ମୁଁ ଅଲରେଡ଼ି ଗୋଟେ ବହୁତ ବଡ଼ ଭିଡ଼ିଓ।
ଆପଣଙ୍କୁ ବନେଇ ସାରିଛି ଆଜ୍ଞା, ଆଉ ସେଇ ଭିଡ଼ିଓଟା ଆପଣଙ୍କୁ I button ମିଳିଯିବ, ଯାଇକି ପ୍ଲିଜ୍ ଦେଖିଦେବେ। ତ କେମିକାଲ ସେକ୍ଟର ଆପଣ ରଖିପାରିବେ, ଚାହିଁବେ ଯଦି ଆପଣମାନେ ପାଇପିଂ ସେକ୍ଟର, ପେଣ୍ଟ ସେକ୍ଟର, ତ ସବୁ ସେକ୍ଟର ଆପଣ ରଖିପାରିବେ ଆଜ୍ଞା। ଯଦି ବି କେବେ ଗୋଟେ ସେକ୍ଟର ଡାଉନ୍ ଗଲା, ତ ଅଲ୍ଟିମେଟଲି ଆପଣଙ୍କର ଅଲଗା କେଉଁ ସେକ୍ଟର ସେଇବେଳେ ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ରକ୍ କରୁଥିବ ଆଜ୍ଞା। ତ ମୁଁ ଆଶା କରୁଥିଲି ଏ ପଏଣ୍ଟଟା ବୁଝା ପଡ଼ିଯାଇଥିବ। ଆଉ ଯଦି ଆମେ ଡିସ୍କସନ୍ କରିବା କିଛିଟା କେମିକାଲ କମ୍ପାନିଜ୍ ଉପରେ, ତାହେଲେ ଏଇଠି ଆପଣଙ୍କୁ ଫର୍ଷ୍ଟ ମୁଁ ଆଜିକାର ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବି ସବୁଠୁ ଦିଗ୍ଗଜ କମ୍ପାନୀ ଆମର SRF ଉପରେ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ SRFର ଚାର୍ଟ ପାଟର୍ନ 5 ବର୍ଷ ଯଦି ଆପଣ ଦେଖିବେ, ତାହେଲେ 400% ଆପଣଙ୍କୁ ରିଟର୍ଣ୍ଣସ୍ ତ କମିକି ଦେଇଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ମାନେ ସିନ୍ସ 2021 ପରଠୁ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ବହୁତ ଲମ୍ବା ପ୍ରେସର୍ ଆଜ୍ଞା। ତ ଏଇ କଥାଟାକୁ ମୁଁ ବାର ବାର କେଉଁ ବି କେମିକାଲ ଷ୍ଟକ୍ ମାନଙ୍କରେ ରିପିଟେଡ଼ଲି ଆପଣଙ୍କୁ କହିବିନି ଆଜ୍ଞା। ମୁଁ ବାସ୍ ଖାଲି ଆପଣମାନଙ୍କୁ ମାନେ ନିଜର ଲେଭେଲ୍ସ ଗୁଡ଼ାକ, ଟେକ୍ନିକାଲ ଆନାଲିସିସ୍ ଗୁଡ଼ାକ, ତ ସେଇ ବିଷୟରେ ଆପଣଙ୍କୁ କହିକି ମୁଁ ବାସ୍ ଆଗକୁ ଫରୱାର୍ଡ଼ ହେବି, କାହିଁକିନା ବହୁତ ସାରା ଷ୍ଟକ୍ ଆମକୁ କଭର୍ କରିବାର ଅଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କେବଳ ଗୋଟେ ହିଁ SRF ବିଷୟରେ ଟିକେ, ମାନେ ଖାଲି କହିପାରିବେ ଟିକେ ଷ୍ଟ୍ରେଚ୍ କରିବି ମୁଁ ଖାଲି SRFଟାକୁ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଭୟଙ୍କର ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ ସ୍ପେସିଫିକ୍ ଦେଖେଇବି କାହାଣୀଟା, 2014 ପରଠୁ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଛି ଭିଜିବଲ୍, ପୁରା ଭଲସେ କ୍ଲିୟର ହେଉଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ 2006ରୁ 2010 ହେଇଗଲା କି 2010ରୁ 2014 ହେଇଗଲା, ତ କାହାଣୀଟା ଏତେ କିଛି କ୍ଲିୟର ଦେଖାଯାଉନି। ବଟ୍ ଯଦି ମୁଁ ଆପଣଙ୍କୁ କାହାଣୀଟା ଟିକେ ଅଧିକା ଷ୍ଟ୍ରେଚ୍ କରିବି, ତ ଏଇଠି ଆଜ୍ଞା ତାହେଲେ ମୁଁ ଆସିଯାଇଛି ଆମର SRFର ଗୋଟେ ବହୁତ ହି ପୂର୍ବ ଚାର୍ଟ ପାଟର୍ନ, ଯେଉଁଟାକି ଆପଣ କହିପାରିବେ 2004ରୁ 2008 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ସେ ତାକୁ ଡ୍ରାଇଭ୍ ଥ୍ରୁ କରିବି ଯେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମଟା ହେଉଛି ଆଉ ଆପଣମାନଙ୍କୁ କ'ଣ ପାଇଁ ପେସେନ୍ସ ଦେଖିବାକୁ ପଡ଼ିବ, ଚାହେଁ ସେ କେଉଁ ବି ସେକ୍ଟର ହେଉ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ SRFର 2004ର ଚାର୍ଟ ପାଟର୍ନ ଆପଣଙ୍କୁ ମୁଁ ଓପନ୍ କରିଛି। ଏଇଠି ଆପଣ ଦେଖିପାରୁଥିବେ 2004ରୁ ଷ୍ଟାର୍ଟ ହେଇଛି ଟିଲ୍ 2006 ପର୍ଯ୍ୟନ୍ତ ଆଜ୍ଞା। 2 ବର୍ଷରେ ଆପଣଙ୍କୁ ଦେଖାଗଲା, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଆପଣଙ୍କୁ ଗ୍ରୋଥଟା ମିଳିଲା। ଅଲମୋଷ୍ଟ 1600%ର ଆପଣଙ୍କୁ ରିଟର୍ଣ୍ଣସ୍ ମିଳିଛି ଆଜ୍ଞା, 1642% ରିଟର୍ଣ୍ଣସ୍ ଆଜ୍ଞା। ଏଇଠି ଆପଣ ଦେଖିଲେ 2 ବର୍ଷରେ ଏତେ ସାରା ଗ୍ରୋଥ୍ ମିଳିଛି, ବହୁତ ହି ଖୁସି ଲାଗିଲା। ତ ଏଇଠି ଆଜ୍ଞା କାହାଣୀଟା ସରେନି। ଯଦି ଆପଣ ଦେଖିବେ ତାର ନେକ୍ସଟ କିଛିଟା ମୋମେଣ୍ଟ ପରେ 2006 ପରେ ଟିଲ୍ 2009 ପର୍ଯ୍ୟନ୍ତ, ତ ଏଇଠି ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଆମେ ଦେଖିବା, ଏଇଠି ଆପଣ ଦେଖିପାରୁଥିବେ 2006ରୁ କାହାଣୀଟା ଷ୍ଟାର୍ଟ ହେଲା 2009 ପର୍ଯ୍ୟନ୍ତ। ଏଇଠି ଏତିକି ପର୍ଯ୍ୟନ୍ତ ଆପଣ ଦେଖିପାରିବେ ଅଲମୋଷ୍ଟ କେତେ ବର୍ଷ, 3 ବର୍ଷ ଆଜ୍ଞା। 3 ବର୍ଷରେ -83%ର ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଯେଉଁ କମ୍ପାନୀ 2 ବର୍ଷ ଭିତରେ ଦେଲା ଆପଣଙ୍କୁ 1642% ରିଟର୍ଣ୍ଣସ୍ ଆଜ୍ଞା, ସେଇ ସେମ୍ କମ୍ପାନୀ 3 ବର୍ଷ ମାନେ 2006ରୁ 2009 -83% ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା ଆଜ୍ଞା। କାହାଣୀଟା ଏଇଠି ସରିନି ଆଜ୍ଞା, କାହାଣୀଟା ଏଇଠି ବି ବାକି ଅଛି ବହୁତ ସାରା ଆଜ୍ଞା। ତାପରେ ମୁଁ ଟିକେ ପଳେଇବି ଆଜ୍ଞା, ଆମର ନିଜର ରିସେସନ୍ ଆସିଗଲା, ଆମର ଫାଇନାନ୍ସିଆଲ ଇୟର୍ ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ କ୍ରାଇସିସ୍ ହେଇଥିଲା 2008ରେ, ଆପଣ ସମସ୍ତେ ଜଣା ବି ଅଛି ଆଜ୍ଞା। ହାଉସିଂ ଯେଉଁ ବବଲ୍ ଆମର ବଷ୍ଟ ହେଇଥିଲା। ତାପରେ ଆପଣ ଦେଖିପାରିବେ 2000 ମୁଁ ଆସିଗଲେ ନେକ୍ସଟ ଫରୱାର୍ଡ଼ ଟୁ 2011 ଆଜ୍ଞା। ତ 2011 ପରଠୁ ଆମର ଷ୍ଟାର୍ଟ ହେଲା କାହାଣୀଟା ଟିଲ୍ 2014 ପର୍ଯ୍ୟନ୍ତ। ଏଇଠି ବି 3 ବର୍ଷର କାହାଣୀ ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜର ନେଗେଟିଭ୍ ଗ୍ରୋଥ୍, -70%ର ନେଗେଟିଭ୍ ଗ୍ରୋଥ୍ ଆଜ୍ଞା। ତ ଯେତେବେଳେ ଷ୍ଟକ୍ଟା ଉପରକୁ ଯିବ ତ ଆପଣଙ୍କୁ ବହୁତ ବଡ଼ ରିଟର୍ଣ୍ଣସ୍ ଦେବ, ଅଲମୋଷ୍ଟ କହିପାରିବେ 1500ରୁ 1600% ରିଟର୍ଣ୍ଣସ୍ ଆପଣଙ୍କୁ ଆରାମସେ କମେଇକି ଦେବ ବର୍ଷେ 2 ବର୍ଷ ଭିତରେ। ଆଉ ସେତେବେଳେ ତ ବହୁତ ହି ଛୋଟ କମ୍ପାନୀ ଥିଲା ଆମର SRF ଆଜ୍ଞା, ବହୁତ ହି ଛୋଟ କମ୍ପାନୀ। ସେଇ ଟାଇମ୍ରେ ଆପଣ ଦେଖିପାରୁଥିବେ ଯଦି ଏତେ ଆପଣଙ୍କୁ ମାସିଭ୍ ରିଟର୍ଣ୍ଣସ୍ ଦେଉଥିଲା, ତ ସେହି ହିସାବରେ କରେକ୍ସନ୍ ବି ଆସୁଥିଲା ଫର୍ 3 ଇୟର୍ସ, 2 ଇୟର୍ସ ଏମିତି ଆସୁଥିଲା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ 2014 ପରଠୁ SRFର ପୁରା ଚାର ଚାନ୍ଦ ଲାଗିଗଲା। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଆପଣଙ୍କୁ ଗ୍ରୋଥ୍ ଦେଲା। ବଟ୍ ସେଇମାନଙ୍କ ଗ୍ରୋଥ୍ ମାନଙ୍କ ଭିତରେ ବି ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ହାଲକା ଫୁଲକା ଛୋଟ ମୋଟ ଆପଣଙ୍କୁ ଦେଖାଯାଇଛି ଆଜ୍ଞା ଡାଉନଫଲ୍। ଆଉ ଏବେକାର ଯଦି ସ୍ପେସିଫିକ୍ ଆପଣଙ୍କୁ କାହାଣୀଟା ମୁଁ କହିବି, ନେକ୍ସଟ ଫରୱାର୍ଡ଼ ଟୁ ମାନେ ଆମର 2022-24 ଆପଣ କହିପାରିବେ, ଯେଉଁଟାକି ଆମକୁ ଦେଖାଯାଇଛି ଗୋଟେ ବହୁତ ହି ବଡ଼ ଲଙ୍ଗ କନସଲିଡେସନ୍ ଯଦି ଆପଣ ଦେଖିବେ ଏଇଠି ସିନ୍ସ 2022 ପରଠୁ ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ଯଦି ଆପଣ ଦେଖିବେ ଆଜିକାର ଡେରେ ଯେ ଆମେ SRFରେ କ'ଣ କରିବା, କାହିଁକିନା ବହୁତ ସାରା ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି, ବହୁତ ସାରା ବୋନସ୍ ଦେଇଛି, ବହୁତ ସାରା ସ୍ପ୍ଲିଟ୍ ଦେଇଛି। ନୋ ଡାଉଟ୍ ଆଜ୍ଞା, fundamentally it's a very good company. But ଯଦି ଆପଣ ଦେଖିବେ ଆଜିକାର ଏଇ କରେଣ୍ଟ ମୋମେଣ୍ଟରେ, ତାହେଲେ ଆପଣଙ୍କୁ ଦେଖାଯାଉଛି ଗୋଟେ ବହୁତ ହି ବଡ଼ କନସଲିଡେସନ୍। ଆଉ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କେବଳ ପେସେନ୍ସ ଦେଖିବାକୁ ପଡ଼ିବ ଆଜ୍ଞା। ଯେମିତି ଆପଣ ଟିକେ ପୂର୍ବରୁ ମୁଁ ଦେଖେଇଲି, 2 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 1600% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ 3 ବର୍ଷ ପର୍ଯ୍ୟନ୍ତ ଷ୍ଟକ୍ରେ ବିଲକୁଲ ବି ରିଟର୍ଣ୍ଣସ୍ ମିଳିଲାନି, -83% ରିଟର୍ଣ୍ଣସ୍ ମିଳିଲା ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଉଛି, ଯଦି ଆପଣ ଏଇ 3 ବର୍ଷ ଷ୍ଟକ୍ଟାକୁ ହୋଲ୍ଡ କରିଥିବେ ନେଗେଟିଭ୍ରେ କି ମେ ବି ଆପଣ ଆଭରେଜିଂ କରିଥିବେ, ତାହେଲେ ସବୁଯାକ ଆପଣଙ୍କ କଷ୍ଟଟା ଏଇ 2 ବର୍ଷରେ ୱାଇପ୍ ଆଉଟ୍ ହେଇଯିବ ଆଜ୍ଞା। ତ ସେଥିପାଇଁ ଏଇ ଯେଉଁ କଷ୍ଟଟା ଆପଣ ଦେଖୁଛନ୍ତି ଏବେ 2-3 ବର୍ଷର, ଏଇ କମ୍ପ୍ଲିଟ୍ କଷ୍ଟଟା ୱାଇପ୍ ଆଉଟ୍ ହେବ ଯେତେବେଳେ ଷ୍ଟକ୍ଟା ପୁଣି ଥରେ ତାର ସେଇ ସେମ୍ ଟ୍ରେଣ୍ଡକୁ, ଯେଉଁଟାକି ମେ ବି ଏଇ ବର୍ଷ ବି ହେଇପାରେ କି ମେ ବି ନେକ୍ସଟ ବର୍ଷ ବି ହେଇପାରେ। ତ ସେଇ ଜିନିଷ ତ କାହାକୁ ବି ଜଣା ନାହିଁ, ସେସବୁ ଜିନିଷ କେବଳ ଜଣା ମିଷ୍ଟର ମାର୍କେଟକୁ ଆଜ୍ଞା। ତ ଆପଣମାନେ ପ୍ଲିଜ୍ ମିଷ୍ଟର ମାର୍କେଟକୁ ଟାଇମ୍ କରନ୍ତୁନି, ବାସ୍ ଖାଲି ତାର ଫ୍ଲୋ ସହିତ ଆପଣ ଯାଉଥାନ୍ତୁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏସ୍ଆର୍ଏଫ୍ର କରେଣ୍ଟ ଲେଭେଲ୍ ହିସାବରେ ତାର ପଏଣ୍ଟ, ଯେଉଁଟାକି ରେଜିଷ୍ଟାନ୍ସ ଆଉ ସପୋର୍ଟ ଜୋନ୍ ଗୁଡ଼ାକ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁ କରେଣ୍ଟ ଲେଭେଲ୍ ଏବେ ଅଛି, ସେଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଆଜ୍ଞା, ଯେଉଁଟା ଆପଣ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2575 ଲେଭେଲ୍ ଆଜ୍ଞା। ତ ଏଇ ଲେଭେଲଟା ଆପଣ ନୋଟ୍ ଡାଉନ୍ କରିଥିବେ। ଆଉ ତାପରେ ପୁଣି ଥରେ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ ଅଛି 2766 ଲେଭେଲ୍ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ଆଜ୍ ଏ ରେଜିଷ୍ଟାନ୍ସ ଜୋନ୍ ଭଳି ଆପଣ ନଜର ରଖିପାରିବେ। ତାପରେ ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ, ଯେଉଁଟାକି ଫର୍ଷ୍ଟ ସପୋର୍ଟ ଜୋନ୍ ହେଲା ଆମର 2207। ତାପରେ ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ 2077 ଆଜ୍ଞା। ଆଉ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିବିଥିଲି ଯେ ଏସ୍ଆର୍ଏଫ୍ରେ ଗୋଟେ ବହୁତ ବଡ଼ ଆପଣ ସୁଇଙ୍ଗ ନେଇପାରିବେ। ଏବେ କିଛି ଦିନ ତଳେ ହିଁ ଆପଣଙ୍କୁ ମୁଁ କହିଥିଲି ଯେ ଇଜିଲି ଆପଣ 5 ପରସେଣ୍ଟେଜର ଗୋଟେ ଗେନ୍ କରିପାରିବେ ସୁଇଙ୍ଗ ଟ୍ରେଡ୍, ଯେଉଁଟାକି ମୁଁ ବି ନେଇଥିଲି ଆଉ ଆପଣଙ୍କୁ କହିଥିଲି ଆଜ୍ଞା। ତ ମୁଁ ଆଶା କରୁଛି ମାନେ ଆପଣ କିଛି ବୁଝିପାରିଥିବେ ଯେ ଏସ୍ଆର୍ଏଫ୍ର ଏକ୍ଜାମ୍ପଲ୍କୁ ନେଇକି ଆପଣମାନଙ୍କୁ ଯେଉଁ ମୁଁ ବୁଝିବାକୁ ଚେଷ୍ଟା କଲି ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ମୁଁ ଅଲଗା ଏକ କମ୍ପାନୀ ରିପିଟ୍ କରିବିନି ଆଜ୍ଞା। ମୁଁ ଡିରେକ୍ଟଲି ଆପଣଙ୍କୁ ଦେଖେଇବି ତାର ନିଜର ଚାର୍ଟ ପାଟର୍ନଟା। ଯଦି ଆପଣ ଦେଖିବେ ତାହେଲେ ନେକ୍ସଟ କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆପଣମାନଙ୍କ ପାଇଁ ଓପନ୍ କରିଛି ଆମର ଆଲକାଇଲ୍ ଆମିନେସ୍ ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ କହିବି ଏଇ ଆଲକାଇଲ୍ ଆମିନେସ୍ରେ, ତ ଆପଣଙ୍କୁ ଦେଖିପାରୁଥିବେ ଏଠି ଯେ ଆପଣଙ୍କର ବହୁତ ହି ବଡ଼ ବଡ଼ ଡାଉନ୍ ଟ୍ରେଣ୍ଡ ଦେଖାଯାଇଛି। ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 50 ପରସେଣ୍ଟେଜର କରେକ୍ସନ୍ ଆଜ୍ଞା। ଏସ୍ଆର୍ଏଫ୍ରେ ଏତେ ନଥିଲା, କାହିଁକିନା ସେ ଗୋଟେ ବହୁତ ବଡ଼ ଲାର୍ଜ କ୍ୟାପ୍ କମ୍ପାନୀ। ଆପଣ କହିପାରିବେ max to max 10 to 20 percentage ଗୋଟେ ଲଙ୍ଗ କନସୋଲିଡେସନ୍ ଅଛି। ବଟ୍ ଆଲକାଇଲ୍ ଆମିନେସ୍ ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଯେମିତି ଆମେ ଦେଖିଲେ ବ୍ୟାକ୍ ଟୁ 2006, 2008ରେ ଏସ୍ଆର୍ଏଫ୍ ଯେମିତି ମାନେ -83 ପରସେଣ୍ଟେଜର ତଳକୁ ଆସୁଥିଲା, -90% ତଳକୁ ଆସୁଥିଲା, ସେ ସେମ୍ କାଇଣ୍ଡ ଅଫ୍ ସିନାରିଓ ଆପଣଙ୍କୁ ଆଲକାଇଲ୍ ଆମିନେସ୍ରେ ଦେଖାଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ମାନେ ଯେଉଁ କରେଣ୍ଟ ଲେଭେଲରେ ଆମର ଆଲକାଇଲ୍ ଆମିନେସ୍ଟା ଅଛି ଏବେ, ସେଇ କରେଣ୍ଟ ଲେଭେଲଟା ତା ପାଇଁ ଗୋଟେ ବହୁତ ହି ବଡ଼ ବଡ଼ ସପୋର୍ଟ ଜୋନ୍ ଥିଲା ଆଜ୍ଞା। ବଟ୍ ତାକୁ ସେ କ'ଣ କରିଛି ଏବେ? ତାକୁ କମ୍ପ୍ଲିଟଲି ବ୍ରେକ୍ କରିଦେଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ତାର ନେକ୍ସଟ ସପୋର୍ଟ ଜୋନ୍, ଯେଉଁଟାକି ମେ ବି ଷ୍ଟକ୍ଟା ଆସିପାରେ, କାହିଁକି ଯଦି ଆପଣ ଦେଖିବେ ତାର ସେ ସେମ୍ ଟ୍ରେଣ୍ଡଟାକୁ ସେ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ଭାଙ୍ଗି ଭାଙ୍ଗି ତଳକୁ ଯାଉଛି ଆଜ୍ଞା। ତ ମେ ବି ତାର ନେକ୍ସଟ ସପୋର୍ଟ ଜୋନ୍ 1400କୁ ମେ ବି ଷ୍ଟକ୍ଟା ଟଚ୍ କରିପାରେ। ମୁଁ ଏଇଟା ସିଓର ସର୍ଟ ନାହିଁ, ବାସ୍ ଖାଲି ଆମେ ଦେଖିବା ଯେ ଆକ୍ଚୁଆଲି ଆସୁଛି କି ନାହିଁ ଆଜ୍ଞା। କାହିଁକି ନା ଯେତେବେଳେ ତାର ବହୁତ ହି ଭଲ ଫର୍ଷ୍ଟ ସପୋର୍ଟ ଜୋନ୍କୁ ଭାଙ୍ଗିଲା ସେ, ଯେଉଁଟାକି 2131 ଲେଭେଲକୁ, ସେତେବେଳେ ପରଠୁ ହିଁ ମୁଁ ଆଜ୍ଞା ଏ ଷ୍ଟକ୍ରେ ବେରିସ୍ ହେଇଯାଇଛି। ତାପରେ ପୁଣି ନେକ୍ସଟ ସପୋର୍ଟ ଜୋନ୍ଟାକୁ ଭାଙ୍ଗିଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି ଥିଲା 1876 ଲେଭେଲ୍। ଆଉ ଏବେ ତାହେଲେ ମୁଁ ପୁରା ମାନେ ଲାଗୁଛି ଯେ ମେ ବି ପୁଣି ଥରେ ଷ୍ଟକ୍ଟା ଆସିପାରେ ତାର ନେକ୍ସଟ ସପୋର୍ଟ ଜୋନ୍କୁ ଅଲମୋଷ୍ଟ 1400 ଲେଭେଲକୁ ଆଜ୍ଞା। ଆଉ ଯଦି ଏଇ ଲେଭେଲଟାକୁ ଭାଙ୍ଗିଦେଲା, ତାହେଲେ ମେ ବି ଷ୍ଟକ୍ଟା କମ୍ପ୍ଲିଟଲି ପୁଣି ଥରେ ବେରିସ୍କୁ ଆସିଯିବ। ବଟ୍ ଯଦି ଏଇ କରେଣ୍ଟ ଲେଭେଲରେ ଯଦି ମେ ବି ଷ୍ଟକ୍ଟା ମାନେ ଆପଣ କହିପାରିବେ ବାଉନ୍ସ ବ୍ୟାକ୍ କଲା, ତାପରେ ଯାଇକି ମେ ବି ଆମେ କିଛି ଡିସିସନ୍ ନେଇପାରିବା ଷ୍ଟକ୍ରେ ପୁଣି ଥରେ ଗୋଟେ ଆଭରେଜିଂ କରିବା ପାଇଁ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଆମେ ଆଲକାଇଲ୍ ଆମିନେସ୍କୁ ଏବେ ଟିକେ ଇଗ୍ନୋର କରିବା, କାହିଁକି ନା ଷ୍ଟକ୍ର ଟ୍ରେଣ୍ଡଟା ଆକ୍ଚୁଆଲି ଜଣାପଡ଼ୁନି ଯେ ଆକ୍ଚୁଆଲି ଷ୍ଟକ୍ କ'ଣ ଚାହୁଁଛି ଆଜ୍ଞା, ଚାହେ ଆଗକୁ ଯିବ କି ଚାହେଁ ସେ ତଳକୁ ଯିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାପରେ ନେକ୍ସଟ ଆମର ଆଲକାଇଲ୍ ଆମିନେସ୍ର ଆଉ ଗୋଟେ ସେମିତି କମ୍ପାନୀ, ଗୋଟେ ଦିଗ୍ଗଜ କମ୍ପାନୀ, ତ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ବାଲାଜୀ ଆମାଇନ୍ସ ଆଜ୍ଞା। ବାଲାଜୀ ଆମାଇନ୍ସ ସେଇ ସେମ୍ ଆମର ଆଲକାଇଲ୍ ଆମିନେସ୍ର ନେଚରଟାକୁ କ୍ୟାରି ଫରୱାର୍ଡ଼ କରେ ଆଜ୍ଞା। ଦୁଇଟା ଯାକ ଆପଣ କହିପାରିବେ ମାନେ ଭାଇ ଭାଇ ହିସାବରେ ମାର୍କେଟରେ ଚାଲନ୍ତି। ଯଦି ଆପଣ ଦେଖିବେ ଆଲକାଇଲ୍ ଆମିନେସ୍ ଯେମିତି ଆମକୁ ଜଣା ପଡ଼ୁନଥିଲା ଯେ ଆକ୍ଚୁଆଲି ଷ୍ଟକ୍ର ଟ୍ରେଣ୍ଡଟା କ'ଣ, ବଟ୍ ଏଇଠି ଆପଣ ଦେଖିପାରୁଥିବେ ବାଲାଜୀ ଆମାଇନ୍ସ ଆପଣଙ୍କୁ ଜଣାପଡ଼ୁଛି ଆଜ୍ଞା, ଯେଉଁଟାକି ପୂର୍ବରୁ ମାନେ ଆମର 2024 ଷ୍ଟାର୍ଟିଂରେ ହିଁ ଷ୍ଟକ୍ରେ ଗୋଟେ ଛୋଟିଆ ମୋଟିଆ ଗୋଟେ ରିଭର୍ସାଲ୍ ଦେଖାଯାଇଥିଲା ଆଉ ଷ୍ଟକ୍ଟା କଣ୍ଟିନ୍ୟୁଅସଲି ଉପରକୁ ଯାଉଥିଲା ଆଜ୍ଞା। ବଟ୍ ଅଲ୍ଟିମେଟଲି ଷ୍ଟକ୍ ତାର ରେଜିଷ୍ଟାନ୍ସ ଜୋନ୍କୁ ପାର କରି ଉପରକୁ ଯାଇପାରିନି, ଯେଉଁଟାକି ଆପଣ ଆପ୍ରୋକ୍ସିମେଟଲି କହିପାରିବେ 2681 ଲେଭେଲ୍ ଆଜ୍ଞା। ଆଉ ପୁଣି ଥରେ ଷ୍ଟକ୍ ଆପଣ ଦେଖାଗଲା ଗୋଟେ ଛୋଟିଆ ମୋଟିଆ ପ୍ରଫିଟ୍ ବୁକିଂ ଆଜ୍ଞା। ଆଉ ପୁଣି ଥରେ ଏବେ ଷ୍ଟକ୍ଟା ପୁଣି ଥରେ ଫେରିକି ପଳେଇ ଆସିଛି ତାର ନିଜର ସପୋର୍ଟ ଜୋନ୍ ଲେଭେଲ୍ ଆସପାସ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1938 ଲେଭେଲ୍ ଆସପାସ ଆଜ୍ଞା। ଆଉ ପୂର୍ବଥର 2000 ଲେଭେଲ୍କୁ ଟଚ୍ କରିକି ଷ୍ଟକ୍ଟା ପୁଣି ଥରେ ଉପରକୁ ଯାଇଥିଲା। ତ ଏଇଥର ମେ ବି ଆମେ ଏକ୍ସପେକ୍ଟ କରିପାରିବା। ବଟ୍ ଆଜ୍ ଅଫ୍ ନାଉ ଆପଣମାନେ କ'ଣ କରିପାରିବେ, ଏଇ ଯେଉଁ ସପୋର୍ଟ ଲେଭେଲଟାକୁ ଆପଣ ତାକୁ ନଜରରେ ରଖିପାରିବେ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମେ ବି ଫ୍ୟୁଚରରେ ହେଲ୍ପ କରିବ ଏଇ ଷ୍ଟକ୍ଟାକୁ ବାଏ କରିବା ପାଇଁ। ଆଉ ଯେତିକି ସବୁ ଏବେ କମ୍ପାନୀ ଗୁଡ଼ା ମୁଁ ଦେଖାଉଛି, ମୁଁ ସେମାନଙ୍କର ଆପଣମାନଙ୍କ ଲଙ୍ଗ୍ ଟର୍ମର ଚାର୍ଟ ପାଟର୍ନଟା ବିଲକୁଲ ବି ଦେଖାଉନି ଆଜ୍ଞା, କାହିଁକି ନା ବହୁତ ସାରା ସମୟ ଆପଣ ପଳାଉଛି ଆଜ୍ଞା। ତ ପ୍ଲିଜ୍ ଆପଣ ପ୍ଲିଜ୍ ଟିକେ ନିଜେ ଷ୍ଟଡି କରିଦେବେ। ମୁଁ ବାସ୍ ଖାଲି ଆପଣଙ୍କ ଲେଭେଲ୍ସ ଗୁଡ଼ା କହିଦେଉଛି, ତାକି ଆପଣମାନଙ୍କୁ ଟିକେ ଇଜି ହେବ ଗୋଟେ ଜିନିଷକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ ନମ୍ବର କମ୍ପାନୀଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର କମ୍ପାନୀଟା ଆମର ନାଁଟା ଆମର ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍ ଆଜ୍ଞା। ଆଉ ଦୀପକ ନାଇଟ୍ରାଇଟ୍ ଆମ ପାଖରେ ବହୁତ ପୂର୍ବରୁ ଏ ଷ୍ଟକ୍ଟା ଅଛି। ଆଉ ଆପଣଙ୍କୁ ସବୁବେଳେ କହି ଆସିଛି ଯେ ଦୀପକ ନାଇଟ୍ରାଇଟ୍ର ଯେଉଁ ବିଜନେସ୍ର ମଡ଼େଲଟା ସୋଡ଼ିୟମ୍ ନାଇଟ୍ରାଇଟ୍ର, ସେଇ ଜିନିଷଟା ବହୁତ ହି ବଢ଼ିଆ ସେ ଆମ ମାର୍କେଟରେ ଲିଡ୍ କରୁଛି ଆଜ୍ଞା। ଆଉ ହଁ, ଏତିକି ଯେ ପ୍ରେସରଟା ସବୁ କେମିକାଲ କମ୍ପାନୀରେ ଅଛି, ସେଥିପାଇଁ ସେଇ ସେମ୍ ଜିନିଷଟା ଆମ ଦୀପକ ନାଇଟ୍ରାଇଟ୍ ବି ରେପ୍ଲିକେଟ୍ ହେଇଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ତାର ନିଜର ମାନେ ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ବହୁତ ହି ବଢ଼ିଆ ତାର ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଉପରକୁ ଯାଇପାରୁନି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ ଆଜ୍ଞା, 2518 ଲେଭେଲ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ର ସେମିତି ଗୋଟେ ଛୋଟିଆ ମୋଟିଆ ଗୋଟେ ସପୋର୍ଟ ଜୋନ୍ ବି ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1757 ଲେଭେଲ୍ ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଠି। ବଟ୍ ଯଦି ଆପଣ ଦେଖିବେ ଏ ସପୋର୍ଟ ଜୋନ୍କୁ ଆସିବା ପୂର୍ବରୁ ହିଁ କମ୍ପାନୀ ଆମର ଗୋଟେ ତାର ପୂର୍ବ ସପୋର୍ଟ ଜୋନ୍ରେ ବାଉନ୍ସ ବ୍ୟାକ୍ କରିଦେଉଛି ଆଜ୍ଞା। ଯଦି ଆପଣ ଦେଖିବେ ଆପ୍ରୋକ୍ସିମେଟଲି କେଉଁ ଲେଭେଲଟା, ତାହେଲେ ଏଇଟା ହେଉଛି ଆଜ୍ଞା ଏଇ ଲେଭେଲଟା ଅଲମୋଷ୍ଟ ଆପଣ କହିପାରିବେ 1900 ଲେଭେଲ୍ସ ଆଜ୍ଞା। ତ ଏଇ କିଛିଟା ଲେଭେଲ୍ସକୁ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ଆଜ୍ଞା, ତାକି ଆପଣମାନଙ୍କ ପାଇଁ ଫ୍ୟୁଚର୍ରେ ସବୁ ଡିସିସନ୍ ନେବା ପାଇଁ ଆପଣଙ୍କୁ ଇଜି ହେବ। ବାସ୍ ଖାଲି ଆଜିକାର ଏଇ ଭିଡ଼ିଓରେ ବାସ୍ ଖାଲି ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ, ତାପରେ ଆମେ ପୁରା କମ୍ପ୍ଲିଟ୍ ଡିଟେଲ୍ସଟା ପରେ ଯାଇକି ଡିସ୍କସନ୍ କରିବା ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ନମ୍ବର କମ୍ପାନୀ ଆମର ହେଉଛି fine organic industry. Fine organic industry ଯେମିତି ଆପଣ ସବୁବେଳେ ମୁଁ କହି ଆସିଛି, ଯେଉଁ କମ୍ପାନୀର ବିଜନେସ୍ର ମଡ଼େଲଟା ଅଛି ଏସ୍ପେଶାଲି ଅଲିଓ କେମିକାଲ, ତ ସେଇ ଅଲିଓ କେମିକାଲଟା ମାର୍କେଟ ପୁରା ରକ୍ କରୁଛି ଆଜ୍ଞା। ଆଉ ସେଇ ବିଜନେସ୍ ମଡ଼େଲଟା ମାର୍କେଟରେ ଆମର କହିପାରିବେ ଗୋଟେ ୱାନ୍ ଅଫ୍ the କେବଳ ଗୋଟେ ଫାଇନେଷ୍ଟ କମ୍ପାନୀ ଯିଏକି ଫାଇନ୍ ଅର୍ଗାନିକ୍ସ ହିଁ କରିପାରୁଛି। ତାପରେ ସେମିତି କିଛି ମାନେ ଖାସ୍ କମ୍ପାନୀ ନାହିଁ ଯେ ସେଇ ସେମ୍ ଜିନିଷଟାକୁ କଣ୍ଟିନ୍ୟୁ କରିପାରୁଛନ୍ତି ଫର୍ the longer period ପାଇଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ମାନେ at a current level Fine Organics ଯେଉଁ ଲେଭେଲରେ ଟ୍ରେଡ୍ କରୁଛି, ସେଇଟା ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ହିସାବରେ କାମ କରୁଛି ଆଜ୍ଞା। ଯଦି ଆପଣ ଦେଖିବେ ମଲ୍ଟିପଲ୍ ଟାଇମ୍ସ ପୂର୍ବରୁ ହିଁ ଗୋଟେ ଥର ବୋଲେ ନାହିଁ, ଦୁଇ ଥର ଖଣ୍ଡେ ଅଲରେଡ଼ି ଏଇ ଷ୍ଟକ୍ ସେଇ ସେମ୍ ଆମର ଯେଉଁ ପଏଣ୍ଟରେ ଷ୍ଟକ୍ଟା କ'ଣ କରିଛି, ଆମର ବାଉନ୍ସ ବ୍ୟାକ୍ କରିଛି, ଯେଉଁଟାକି ଆପଣ ଆପ୍ରୋକ୍ସିମେଟଲି ଏଇ ଲେଭେଲ୍ ଗୁଡ଼ା ଦେଖିପାରୁଥିବେ। ତ ଯଦି ଆପଣ ଚାହିଁବେ at a current point of time ଆପଣ ଫାଇନ୍ ଅର୍ଗାନିକ୍ସକୁ ଆପଣ ନିଜ ୱାଚ୍ ଲିଷ୍ଟରେ ରଖିପାରିବେ, ଯେଉଁଟାକି ଆପଣଙ୍କୁ ମେ ବି ଫ୍ୟୁଚରରେ କାମ ଦେବ ଗୋଟେ ବହୁତ ଗୋଟେ ପ୍ରଫିଟେବଲ୍ କରିବା ପାଇଁ ଆଜ୍ଞା। କାହିଁକିନା ଯେଉଁ ପଏଣ୍ଟରେ ଷ୍ଟକ୍ଟା ଡାଉନ୍ ଏବେ ଅଛି, ପ୍ରେସରାଇଜ୍ ଅଛି ବୋଲି ସବୁ କେମିକାଲ ସେକ୍ଟର ଆପଣଙ୍କୁ ଏମିତି ଡାଉନ୍ ଟ୍ରେଣ୍ଡ ଦେଖାଯାଉଛି। ବଟ୍ ଯଦି ଆପଣ ଦେଖିବେ ପୂର୍ବରୁ ତାର ମାନେ ନିଜ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଗୋଟେ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା, ବହୁତ ହି ବଢ଼ିଆ ସେ। ଆଉ ଆପଣ କହିପାରିବେ 500ରୁ 1000% ରିଟର୍ଣ୍ଣସ୍ ଆପଣଙ୍କୁ ଇଜିଲି କମେଇକି ଦେଇପାରିବ, ଯେତିକି ପୋଟେନ୍ସିଆଲ୍ ଅଛି ଆମର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି। ବାସ୍ ଖାଲି ଆପଣମାନଙ୍କୁ ଟିକେ ପେସେନ୍ସ ଟିକେ ଦେଖିବାକୁ ପଡ଼ିବ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ବହୁତ ହି ବଢ଼ିଆ ସେ ବୁଝେଇକି କହିଲି, SRF ଲିମିଟେଡ଼୍ର ତାର ନିଜର ଚାର୍ଟ ପାଟର୍ନରେ ଯେତେବେଳେ ଷ୍ଟକ୍ ଗୋଟେ ବହୁତ ଅଧିକ ରିଟର୍ଣ୍ଣସ୍ ଦିଏ, ତ ସେହି ହିସାବରେ ଷ୍ଟକ୍ଟା ଟିକେ କନସୋଲିଡେଟ୍ କରେ କି ଡାଉନ୍ ଟ୍ରେଣ୍ଡ ବି ଆସେ ଆଜ୍ଞା। ତ ଏଇ ଜିନିଷଟା ପ୍ଲିଜ୍ ଟିକେ ବହୁତ ଜଲ୍ଦି ବୁଝିଯାଆନ୍ତୁ ଆପଣମାନେ। ଆଉ ତାପରେ ଆମେ ଚେକ୍ଆଉଟ୍ କରିବା ନେକ୍ସଟ ନମ୍ବର କମ୍ପାନୀଟା। ଆଉ ତାପରେ ଆମେ ଯଦି ଦେଖିବା ନେକ୍ସଟ ନମ୍ବର କମ୍ପାନୀଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତା ନାଁ ଆଜ୍ଞା ହେଉଛି ବିନତି ଅର୍ଗାନିକ୍ସ। ଆଉ ଯେମିତି ଆମେ ଦେଖିଲେ ଫାଇନ୍ ଅର୍ଗାନିକ୍ସରେ ଆପଣଙ୍କ ଟପ୍ ମୋଷ୍ଟ ଲେଭେଲରୁ, ଯଦି ଅଲ୍ ଟାଇମ୍ ହାଇ ଲେଭେଲରୁ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ବହୁତ ଭଲ ଗୋଟେ ଆପଣଙ୍କୁ ଡାଉନ୍ ଟ୍ରେଣ୍ଡ ଦେଖାଯାଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ବିନତି ଅର୍ଗାନିକ୍ସରେ, ତାହେଲେ ଆପଣମାନଙ୍କୁ ସେମିତି କିଛି ଗୋଟେ ଖାସ୍ ଡାଉନ୍ ଟ୍ରେଣ୍ଡ ଦେଖାଯାଇନଥିଲା। କେବଳ ସେ କ'ଣ ଥିଲା ଆଜ୍ଞା, ଗୋଟେ ବକ୍ସ ଭିତରେ ଟ୍ରେଡ୍ କରୁଥିଲା ସିନ୍ସ ଭେରି ଲଙ୍ଗ୍ ଟାଇମ୍ ଆଜ୍ଞା। ବଟ୍ ଯଦି ଆପଣ ଏବେ ମାର୍କ କରିବେ, ତାହେଲେ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ଡାଉନ୍ ଟ୍ରେଣ୍ଡ, ଯେଉଁଟାକି ଏଇ ଲେଭେଲ୍ସରୁ ଆପଣ ଦେଖିପାରିବେ, ଯେଉଁଟାକି ତାର ଦୁଇଟା ଖଣ୍ଡେ ସପୋର୍ଟକୁ ଅଲରେଡ଼ି ବ୍ରେକ୍ଡାଉନ୍ କରିସାରିଲାଣି ଷ୍ଟକ୍ଟା। ଆଉ ମୁଁ ପର୍ସନାଲି ବିଲିଭ୍ କରୁଥିଲି ଯେ ଏଇ ପଏଣ୍ଟରୁ ମେ ବି ଷ୍ଟକ୍ଟା ରିଭର୍ସାଲ୍ ନେଇପାରେ, ବଟ୍ ସେମିତି ହେଲାନି ବିଲକୁଲ ବି। ଷ୍ଟକ୍ଟା କ'ଣ କଲା, ତାର ସପୋର୍ଟ ଜୋନ୍ଟାକୁ ଭାଙ୍ଗିଦେଲା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1560 ଲେଭେଲ୍ସଟାକୁ। ଆଉ ମେ ବି ଷ୍ଟକ୍ ଏବେ ଆସିପାରେ ତାର ନେକ୍ସଟ ସପୋର୍ଟ ଜୋନ୍କୁ, ଯେଉଁଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ମେଜର ସପୋର୍ଟ ଜୋନ୍ ଆପଣ କହିପାରିବେ 1373 ଲେଭେଲ୍ସ ଆଜ୍ଞା। ତ ଏଇ ଲେଭେଲଟାକୁ ଯଦି ବ୍ରେକ୍ କଲା, ତାପରେ ପୁଣି ଥରେ ଷ୍ଟକ୍ ତାର ନେକ୍ସଟ ସପୋର୍ଟ ଜୋନ୍କୁ ଆସିବ। ବଟ୍ ମେ ବି ମୋତେ ଲାଗୁନି, କାହିଁକି ନା ଆପଣ ଯଦି ଦେଖିବେ ତାର ସବୁଠୁ ଅଧିକା ତାର ସପୋର୍ଟ ଜୋନ୍ ଥିଲା ଆଜ୍ଞା, ଯେଉଁଟାକି ଫାର୍ଷ୍ଟ ଲେଭେଲଟା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଏଇ ଲେଭେଲଟା ଆଜ୍ଞା, ଯେଉଁଟାକି 1700 ଲେଭେଲଟାକୁ, ଯେଉଁଟାକି ବାର ବାର ସେଇ ସେମ୍ ଲେଭେଲଟାକୁ ଟଚ୍ କରିକି ଷ୍ଟକ୍ଟା ଉପରକୁ ଯାଉଥିଲା, ଯେଉଁଟାକି ମଲ୍ଟିପଲ୍ ଟାଇମ୍ସ କରିଛି। ଯଦି ଆପଣ ଦେଖିବେ ଏଇ ଟାଇମ୍ରେ, ଯଦି ଆପଣ ଦେଖିବେ ଏଇ ଟାଇମ୍ରେ, ଯଦି ଆପଣ ଦେଖିବେ ଏଇଠି ବି ମାନେ ଦୁଇ ତିନିଟା ଖଣ୍ଡ ଟଚ୍ କଲା, କନସୋଲିଡେଟ୍ କଲା ବହୁତ ଟାଇମ୍। ଯଦି ଆପଣ ଦେଖିବେ ଏଇଠି ଅଲମୋଷ୍ଟ 2-3 ମାସ କନସୋଲିଡେଟ୍ କଲା, ତାପରେ ଯାଇକି ଷ୍ଟକ୍ଟା କ'ଣ କଲା, ବ୍ରେକ୍ କଲା ଆଜ୍ଞା। ତ ସେଥିପାଇଁ ଏବେ ତାହେଲେ ଟିକେ ମାନେ ଆମକୁ ଆକ୍ଚୁଆଲି ଟିକେ କସସ୍ ହେବା ଦରକାର ଯେ ଆକ୍ଚୁଆଲି ଷ୍ଟକ୍ରେ କ'ଣ ଆକ୍ଚୁଆଲି ଡାଉନ୍ ଟ୍ରେଣ୍ଡ ଆସିଯାଇଛି କି। କାହିଁକିନା ଯଦି ଏଇ ସପୋର୍ଟ ଜୋନ୍ଟାକୁ ଭାଙ୍ଗିଦେଲା, ଯଦି ଯେଉଁଟାକି ଆପଣଙ୍କୁ ମୁଁ କହିଲି 1373 ଲେଭେଲଟାକୁ, ତାହେଲେ ମେ ବି ଷ୍ଟକ୍ରେ ଆପଣଙ୍କୁ ଆହୁରି ବି ଡାଉନଫଲ୍ ଦେଖାଯାଇପାରେ ଆଜ୍ଞା। ତ ସେଥିପାଇଁ ଏ ଲେଭେଲଟାକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ବିନତି ଅର୍ଗାନିକ୍ସ ମେ ବି ଗୋଟେ ବେଷ୍ଟ ବାଇ ହେଇପାରିବ, ତା ପାଇଁ ଆପଣମାନଙ୍କୁ ଲେଭେଲ୍ସ ଗୁଡ଼ାକୁ ନୋଟ୍ ଡାଉନ୍ କରିକି ସେଇ ହିସାବରେ କାମ କରିବାକୁ ପଡ଼ିବ ଆଜ୍ଞା। ଆଉ ତାପରେ ଯଦି ଦେଖିବା ଆମର ନେକ୍ସଟ ନମ୍ବର କମ୍ପାନୀଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଯେ କମ୍ପାନୀ ନାମ ଦେଖାଯାଉଛି ଯଦି ଆପଣମାନଙ୍କୁ, ତାହେଲେ ଏଇଟା ଆଜ୍ଞା ହେଉଛି ଆରତି ଇଣ୍ଡଷ୍ଟ୍ରି ଚାର୍ଟ ପାଟର୍ନ ଆଜ୍ଞା। ଆଉ ଆରତି ଇଣ୍ଡଷ୍ଟ୍ରି ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟାକି ଆମେ ଡିସ୍କସନ୍ କରିବା, ଆରତି ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇ ଷ୍ଟକ୍ଟା ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଆମେ ଡିସ୍କସନ୍ କରିଛେ ପୂର୍ବରୁ ଆଜ୍ଞା। ଆଉ ଆପଣଙ୍କୁ ଏହା ବି କହିଥିଲି ଯେ ଷ୍ଟକ୍ ତାର ଗୋଟେ ବହୁତ ହି ଭଲ ଗୋଟେ ଟ୍ରେଣ୍ଡଟାକୁ ବ୍ରେକ୍ କରିଦେଇଛି ଆଜ୍ଞା। ଏ ରିସେଣ୍ଟଲି 2-3 ସପ୍ତାହ ତଳେ ଆଜ୍ଞା, ତ ସେ ତାର ଟ୍ରେଣ୍ଡଟାକୁ ବ୍ରେକ୍ କରିଦେଇଛି। ଆଉ ଯଦି ଆପଣ ଦେଖିବେ, ଟ୍ରେଣ୍ଡଟାକୁ ବ୍ରେକ୍ କରିସାରିକି ପରେ ହିଁ ଷ୍ଟକ୍ଟା କ'ଣ କରିଛି, ଗୋଟେ ଛୋଟିଆ ମୋଟିଆ ଆପଣଙ୍କୁ ରିଭର୍ସାଲ୍ ଦେଖାଉଛି ଆଜ୍ଞା। ତ ଏଇ ଯେଉଁ ରିଭର୍ସାଲ୍ଟା ଆକ୍ଚୁଆଲି କାମ କରିବ କି କରିବନି, ସେତେବେଳେ ଆମେ କନଫର୍ମେସନ୍ ପାଇଯିବା ଯେତେବେଳେ ଷ୍ଟକ୍ ତାର କ'ଣ କରିବ, ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟାକୁ ବ୍ରେକ୍ କରି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 720 ଲେଭେଲ୍ସକୁ ଆଜ୍ଞା। ତ ଯଦି ସେ 720 ଲେଭେଲ୍ସଟାକୁ ବ୍ରେକ୍ କରିଦେଲା, ତାହେଲେ ଆମେ ଭାବିବା ଯେ ଆକ୍ଚୁଆଲି ମାନେ ଷ୍ଟକ୍ ତାର ଟ୍ରେଣ୍ଡଟାକୁ ବ୍ରେକ୍ କରିଥିଲା, ସେ ଯେଉଁ ସପୋର୍ଟ ଜୋନ୍କୁ ନେଇକି ଯଦି ଉପରକୁ ଗଲା, ତା ମାନେ ଷ୍ଟକ୍ ପୁଣି ଥରେ ତାର ଗୋଟେ ବ୍ୟାକ୍ ଟୁ ଆସିଯାଇଛି ତାର ବୁଲିସ୍ ଜୋନ୍କୁ ଆଜ୍ଞା। ତ ଯେଉଁ ଜିନିଷଟା ହିଁ କନଫର୍ମେସନ୍ ହେବ ଯେତେବେଳେ ୱାନ୍ସ 720 ଲେଭେଲଟାକୁ ସେ ବ୍ରେକ୍ କରିବ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଚାହିଁବେ, ଷ୍ଟକ୍ର ଏଇ ଜୋନ୍ଟାକୁ ଆପଣ ମାନେ ନୋଟ୍ ଡାଉନ୍ କରିପାରିବେ। ଆଉ ନେକ୍ସଟ ତାପରେ ତାର ସପୋର୍ଟ ଜୋନ୍ ଆପଣ କହିପାରିବେ, ଯେଉଁଟାକି ସବୁଠୁ ବଡ଼ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା, 444 ଆଜ୍ଞା। ଏଇ ନମ୍ବରଟାକୁ ଆପଣ ବିଲକୁଲ ବି ଭୁଲିବେନି ଆଜ୍ଞା। ତ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓରେ ଯେଉଁ କମ୍ପ୍ଲିଟ୍ ଆମେ ଡିସ୍କସନ୍ କଲେ ପୁରା ଷ୍ଟାର୍ଟିଂ ଅଫ୍ the company, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ SRF ଥିଲା, ଯେଉଁଟାକି ଆପଣଙ୍କୁ ମୁଁ ବହୁତ ହି ଭଲସେ ଦେଖେଇଲି ଯେ ଆକ୍ଚୁଆଲି କ'ଣ ପାଇଁ ଷ୍ଟକ୍ ଆପଣଙ୍କୁ ପେସେନ୍ସ ଦେଖିବାକୁ ପଡ଼ିବ, ଯେଉଁଟାକି ଆମେ ବହୁତ ସାରା ଦେଖିଲେ ଆମ ଆନାଲିଷ୍ଟମାନଙ୍କର ସବୁ ଡିସିସନ୍ ଗୁଡ଼ାକ ଅଛି, ଆକ୍ଚୁଆଲି କେମିକାଲ ଇଣ୍ଡଷ୍ଟ୍ରି କ'ଣ ଚାଲିଛି, ଆଉ ଷ୍ଟକ୍ ମାନଙ୍କର ଯେଉଁ ସବୁ ଲେଭେଲ୍ ଗୁଡ଼ାକ କହିଲି, ମୁଁ ଆଶା କରୁଛି ଆପଣମାନେ ନୋଟ୍ ଡାଉନ୍ କରିଥିବେ ଆଜ୍ଞା। ଆଉ ଯଦି ଆପଣଙ୍କୁ କିଛି ନା କିଛି ଭିଡ଼ିଓଟା ପସନ୍ଦ ଆସିଲା, ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା ସ୍ପେଶାଲି, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ସେକ୍ଟର ସହିତ ଆଜ୍ଞା। ବହୁତ ହି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।